ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ବଦଳିବ ମିଶନ ଶକ୍ତି ଢାଞ୍ଚା। ମିଶନ ଶକ୍ତି ପାଇଁ ଗାଇଡଲାଇନ୍, ବଦଳିବ ସଂଗଠନର ଢାଞ୍ଚା। ତେବେ ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ତ ମିଶନ ଶକ୍ତି ଅଧୀନରେ ରହିଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ତେବେ ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହିତ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ବ୍ୟାନର, ପୋଷ୍ଟର ଓ ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ଡବଲ ୱିଣ୍ଡୋ ବାରିପଦା, କୋରାପୁଟ। ତେବେ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ମିଶନ ଶକ୍ତି ଏକ୍ଜିକ୍ୟୁଟିଭ୍ କମିଟିର ଶହ ଶହ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ବିକ୍ଷୋଭ କରିଛନ୍ତି। ସେପଟେ କୋରାପୁଟରେ ହଜାର ହଜାର ମହିଳା ବିକାଶ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହିତ ପ୍ରତିବାଦ ସଭା କରିଛନ୍ତି। ମିଶନ ଶକ୍ତି ସଂଗଠନର ପୁନର୍ଗଠନ ପାଇଁ ଗାଇଡଲାଇନ୍ ଆସିବା ପରେ ଏବେ ବିଭିନ୍ନ ସ୍ଥାନରେ ବିରୋଧ ଆରମ୍ଭ ହୋଇଛି।
ଅଧିକା ପରବର୍ତ୍ତୀ ଖବର, ପିଏମ୍ ଆବାସ ଆସିଲା ଲିଷ୍ଟ,
ଏହି ଲୋକଙ୍କୁ ମିଳିବ ପିଏମ୍ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯାହାକି ପିଏମ୍ଏୱାଇଜି ଅଧୀନରେ ଅନୁସୂଚିତ ଜାତି, ଜନଜାତି ବର୍ଗର ଅଭାବୀ ପରିବାର ମଧ୍ୟ ଏହି ଯୋଜନାର ଲାଭ ପାଇବେ। ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ପକ୍ଷରୁ ଏହି ବର୍ଗର ବାସହୀନ ପରିବାରମାନଙ୍କ ଉପରେ ଏକ ସର୍ଭେ କରାଯାଉଛି। ପଞ୍ଚାୟତ ସ୍ତରରେ ଏହି ସର୍ଭେ କରାଯାଉଛି, ଯେଉଁଥିରେ ଯୋଗ୍ୟ ପରିବାରକୁ ସାମିଲ କରାଯିବ। ଗ୍ରାମ୍ୟ ଉନ୍ନୟନ ବିଭାଗ ସଚିବ ଲୋକେଶ କୁମାର ସିଂହ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ସର୍ଭେରେ ଯୋଗ୍ୟ ବିବେଚିତ ପରିବାରଗୁଡ଼ିକୁ ଯାଞ୍ଚ କରି ଯୋଜନାର ଲାଭ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ହାଉସିଂ ପ୍ଲସ୍ 2024 ଅଧୀନରେ ଏକ ସର୍ଭେ କରାଯିବ, ଯାହାଦ୍ୱାରା ଅଭାବୀ ପରିବାରର ନାମ ୱେଟିଂ ଲିଷ୍ଟରେ ଅନ୍ତର୍ଭୁକ୍ତ ହୋଇପାରିବ। ତେବେ ମନରେଗା ଜବ୍ କାର୍ଡ଼ ମଧ୍ୟ ଆବଶ୍ୟକ ହେବ। ଏହି ଯୋଜନାର ହିତାଧିକାରୀଙ୍କୁ ମନରେଗା ଜବ୍ କାର୍ଡ଼ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଶିବିର ଆୟୋଜନ କରାଯିବ। ତେବେ ସେହିପରି ଯୋଗ୍ୟତା ପାଇଁ ଆବଶ୍ୟକ କାଗଜପତ୍ର। ଏହି ଯୋଜନାର ଲାଭ ଉଠାଇବା ପାଇଁ ସରକାର ପତ୍ନୀଙ୍କ ଆଧାର card, bank account, job card ଇତ୍ୟାଦି କିଛି ଦସ୍ତାବିଜକୁ ବାଧ୍ୟତାମୂଳକ କରିଛନ୍ତି। ସେହିପରି ପଞ୍ଚାୟତର ପରାମର୍ଶ, ସମସ୍ତ ହିତାଧିକାରୀଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଓ ଜବ୍ କାର୍ଡ଼ ସଂଶୋଧନ କରି ଯାଞ୍ଚ କରିବାକୁ ପଞ୍ଚାୟତ ମୁଖ୍ୟ ଓ ଆବାସ ସହାୟକ କହିଛନ୍ତି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ଏବଂ ଏନ୍ପିସିଆଇ ସହିତ ଲିଙ୍କ କରନ୍ତୁ। ଏହାଦ୍ୱାରା ଅଧିକରୁ ଅଧିକ ଲୋକ ଏହି ଯୋଜନାର ଲାଭ ପାଇପାରିବେ।
ଅଧିକା ପରବର୍ତ୍ତୀ ଖବର,
ସରକାରୀ କର୍ମଚାରୀଙ୍କୁ ବଡ଼ ଉପହାର। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବ ୟୁପିଏସ୍, ଜାରି ହେଲା ବିଜ୍ଞପ୍ତି। ୟୁନିଫାଏଡ୍ ପେନ୍ସନ୍ ସ୍କିମ୍, ଯାହାକି ୟୁପିଏସ୍ ସମ୍ବନ୍ଧରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ଏହି ଯୋଜନା ଏପ୍ରିଲ 1, 2025ରୁ କାର୍ଯ୍ୟକାରୀ ହେବ। ତେବେ ଉଭୟ ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ ଏବଂ ଏନ୍ପିଏସ୍କୁ ମିଶାଇ ୟୁପିଏସ୍ ସ୍କିମ୍ ତିଆରି କରାଯାଇଛି। ଏହି ଯୋଜନାର ଉଦ୍ଦେଶ୍ୟ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ପେନ୍ସନ୍ ରାଶି ଦେବା। ତେବେ ସରକାରଙ୍କ ଦ୍ୱାରା 24 ଜାନୁଆରୀ 2025ରେ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ ୟୁପିଏସ୍ କେବଳ କିଛି ନିର୍ଦ୍ଦିଷ୍ଟ ସର୍ତ୍ତରେ ଯୋଗ୍ୟ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ। ଯେଉଁ କର୍ମଚାରୀମାନେ ଅତି କମ୍ରେ 10 ବର୍ଷ କାମ କରିବା ପରେ ଅବସର ନେବେ, ସେମାନେ ଅବସର ତାରିଖରୁ ନିଶ୍ଚିତ ପେନ୍ସନ୍ ପାଇବେ, ଯାହାକି ଏଫ୍ଆର୍ 56J ଅଧୀନରେ ସରକାରଙ୍କ ଦ୍ୱାରା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ, ଯାହାକି ଯେଉଁମାନେ ଦଣ୍ଡିତ ହୋଇନାହାନ୍ତି, ସେମାନଙ୍କୁ ଅବସର ଦିନଠାରୁ ମଧ୍ୟ ପେନ୍ସନ୍ ପ୍ରଦାନ କରାଯିବ।
ଅଧିକା ପରବର୍ତ୍ତୀ ଖବର, ବଜାରକୁ ଆସିଲା
350 ଟଙ୍କିଆ ନୋଟ୍। ଆରବିଆଇ ଜାରି କରିଛି କି 350 ଏବଂ 500 ଟଙ୍କାର ନୂଆ ନୋଟ୍? ଭାଇରାଲ ହେଉଛି ଫଟୋ। କଳାଧନକୁ ଆୟତ୍ତ କରିବା ଲାଗି ଆରବିଆଇ 2016ରେ ପୁରୁଣା 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍କୁ ବନ୍ଦ କରିଦେଇଥିଲା। ଏହାପରେ ନୂଆ 500 ଏବଂ 2000 ଟଙ୍କିଆ ନୋଟ୍ ଅଣାଯାଇଥିଲା। ବଡ଼ ନୋଟ୍ରେ କଳାଧନ ବଢ଼ିଥାଏ। ତେବେ କିନ୍ତୁ ଆରବିଆଇର 2000 ଟଙ୍କିଆ ନୋଟ୍ କାହିଁକି ଆଣିଥିଲା, ଏହା ଲୋକେ ବୁଝିପାରିଲେ ନାହିଁ। ଏଥିସହିତ ଆରବିଆଇ 200 ଟଙ୍କିଆ ନୋଟ୍ ବଜାରରେ ପ୍ରଚଳନ ମଧ୍ୟ କରିଥିଲା। 2023ରେ ଆରବିଆଇ ପୁଣି ଥରେ ନୋଟ୍ ବନ୍ଦୀ କରି 2000 ଟଙ୍କିଆ ନୋଟ୍ ପ୍ରଚଳନକୁ ବନ୍ଦ କରିଥିଲା। 2024 ଶେଷ ମଧ୍ୟରେ 2000 ଟଙ୍କିଆ ନୋଟ୍ ଆରବିଆଇ ପାଖକୁ ପଳାଇଛି। ତେବେ 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ପରେ 500 ଟଙ୍କିଆ ନୋଟ୍ ସବୁଠାରୁ ବଡ଼ ନୋଟ୍ ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ ଏହି ଖବର ଜୋରସୋରରେ ପ୍ରସାରିତ ହେଉଛି ଯେ ବର୍ତ୍ତମାନ ବଜାରକୁ 350 ଟଙ୍କିଆ ଏବଂ 500 ଟଙ୍କିଆ ନୂଆ ନୋଟ୍ ଆସିଛି। ଏହାର ଫଟୋ ମଧ୍ୟ ଖୁବ୍ ଜୋରରେ ଭାଇରାଲ ହେଉଛି। କୁହାଯାଉଛି ଯେ ଆରବିଆଇ ଏହି ନୋଟ୍ ଜାରି କରିଛି। 3 ବର୍ଷ ପୂର୍ବରୁ ମଧ୍ୟ ଏହା ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ କିଛି ଲୋକେ ଏହାକୁ ପୁଣି ଥରେ ସେୟାର କରିଛନ୍ତି। ଏହି ଫଟୋ ନକଲି। ଆରବିଆଇ କହିଛି ଯେ ସେ କୌଣସି ନୂଆ ଫଟୋ ଜାରି କରିନାହିଁ। 5, 10, 20, 50, 100, 200 ଏବଂ 500 ଟଙ୍କିଆ ନୋଟ୍ ପ୍ରଚଳନ ହେଉଛି। 2 ଟଙ୍କିଆ ଏବଂ 5 ଟଙ୍କିଆ ମୁଦ୍ରା ବି ଅଛି। ଆରବିଆଇ ଏହାକୁ ଛପାଇବା ବନ୍ଦ କରିଦେଇଛି, ହେଲେ ଯାହା ବଜାରରେ ଅଛି ତାହା ଚାଲିଛି। ଅଧିକା ପ୍ରବୃତ୍ତି ଖବର, ବଦଳିଲା ଇପିଏଫ୍ଓ ନିୟମ, ବିନା ଡକ୍ୟୁମେଣ୍ଟରେ ହେବ ଏହିସବୁ ପରିବର୍ତ୍ତନ। ନାମଠାରୁ ଜନ୍ମ ତାରିଖ ବିନା ଡକ୍ୟୁମେଣ୍ଟରେ ହେବ ଅପଡେଟ୍। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜର ସଦସ୍ୟଙ୍କୁ ଆଶ୍ୱସ୍ତି ଦେବାକୁ ଆଉ ଅପଡେଟ୍ ପ୍ରୋସେସକୁ ସହଜ କରିବାକୁ କିଛି ନିୟମରେ ପରିବର୍ତ୍ତନ କରିଛି। ଏବେ କର୍ମଚାରୀ ସହଜରେ ଇପିଏଫ୍ଓ ପ୍ରୋଫାଇଲକୁ ଅପଡେଟ୍ କରିପାରିବେ, ଆଉ ଏଥିପାଇଁ କୌଣସି ପ୍ରକାର ଡକ୍ୟୁମେଣ୍ଟର ଆବଶ୍ୟକତା ନାହିଁ। ଇପିଏଫ୍ର ଏହି ନିୟମରେ ପେଣ୍ଡିଂ ରିକ୍ୱେଷ୍ଟରେ ରହିଥିବା 3.9 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ଏହି ସଦସ୍ୟମାନଙ୍କ ପାଖରେ ପେଣ୍ଡିଂ ରିକ୍ୱେଷ୍ଟକୁ କ୍ୟାନସଲ କରି ନୂଆ ସୁବ୍ୟବସ୍ଥିତ ପ୍ରୋସେସ୍ ମାଧ୍ୟମରେ ପୁଣି ଜମା କରିବାକୁ ସୁବିଧା ମିଳିବ। ଅଧିକା ପ୍ରବୃତ୍ତି ଖବର, ଏୟାରଟେଲ୍ର 90 ଦିନିଆ ପ୍ଲାନ୍ ଦେଲା ରିଲାକ୍ସ, ଫ୍ରି କଲିଂ ସହିତ ମିଳିବ ଅନେକ ବେନିଫିଟ୍। ତେବେ ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ର ଡିମାଣ୍ଡ ବେଶ ଅଧିକ ରହିଛି। କଥାରେ ଅଛି, ଯଦି ପାଖରେ ଗୋଟିଏ ସ୍ମାର୍ଟଫୋନ୍ ନାହିଁ ତ କିଛି ବି ନାହିଁ। ପ୍ରକୃତରେ ସ୍ମାର୍ଟଫୋନ୍କୁ ଚଳାଇବାର ମଜା କିଛି ଅଲଗା। ଏହା ସହିତ ମୋବାଇଲ ବିନା କିଛି ଘଣ୍ଟା ବିତାଇବା ଅସମ୍ଭବ। ଆଜିର ସମୟରେ ଅନେକ ଦୈନନ୍ଦିନ କାର୍ଯ୍ୟ ବର୍ତ୍ତମାନ ମୋବାଇଲ ଉପରେ ନିର୍ଭର ହେଉଛି। ତେବେ ଏପରି ସ୍ଥିତିରେ ଏହାକୁ ରିଚାର୍ଜ କରିବା ନିହାତି ଆବଶ୍ୟକ। କିନ୍ତୁ ମହଙ୍ଗା ରିଚାର୍ଜ ପ୍ଲାନ୍ ୟୁଜର୍ସମାନଙ୍କ ପାଇଁ ମଧ୍ୟ ବଡ଼ ସମସ୍ୟା ପାଲଟିଛି। ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଏୟାରଟେଲ୍ର ଏକ ଜବରଦସ୍ତ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ କହିବୁ ଯେ ଏୟାରଟେଲ୍ ଲିଷ୍ଟରେ ଗ୍ରାହକଙ୍କ ପାଇଁ 90 ଦିନର ଏକ ଦମଦାର ରିଚାର୍ଜ ପ୍ଲାନ୍ ସାମିଲ ଅଛି। ଏହି ପ୍ଲାନ୍ର ପ୍ରାଇସ୍ 929 ଟଙ୍କା ରହିଛି। ଯଦି ଆପଣ ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ କିଣନ୍ତି, ତେବେ ଆପଣ 3 ମାସ ରିଚାର୍ଜ ପ୍ଲାନ୍ରୁ ମୁକ୍ତି ପାଇପାରିବେ। ଏୟାରଟେଲ୍ ନିଜର ଗ୍ରାହକଙ୍କ ଏହି ପ୍ଲାନ୍ରେ 90 ଦିନ ପାଇଁ ସମସ୍ତ ନେଟୱାର୍କକୁ ଫ୍ରି କଲିଂ ଅଫର୍ କରିଥାଏ। ଫ୍ରି ଅନଲିମିଟେଡ୍ ଫ୍ରି କଲିଂ ସହିତ ଏହି ପ୍ଲାନ୍ରେ ପ୍ରତ୍ୟେକ ଦିନ 100 ଫ୍ରି ଏସ୍ଏମ୍ଏସ୍ ମଧ୍ୟ ଅଫର୍ କରାଯାଇଥାଏ। ଏହା ବ୍ୟତୀତ ଏହାର ଡାଟା ବେନିଫିଟ୍ସ ବିଷୟରେ କହିବାକୁ ଗଲେ ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହି ରିଚାର୍ଜ ପ୍ଲାନ୍ରେ ପୁରା ଭ୍ୟାଲିଡିଟି ପାଇଁ ମୋଟ 135 ଜିବି ଡାଟା ମିଳିଥାଏ। ଏହି ଉପାୟରେ ଆପଣ ପ୍ରତିଦିନ 1.5 ଜିବି ଡାଟା ବ୍ୟବହାର କରିପାରିବେ। ଏହା ବ୍ୟତୀତ ଏଥିରେ ଆପଣଙ୍କୁ ଏକ୍ସଟ୍ରିମ୍ ପ୍ଲେରେ ଫ୍ରି ଟିଭି ଶୋସ୍, ମୁଭି ଏବଂ ଲାଇଭ୍ ଚ୍ୟାନେଲ୍ ଦେଖିବାକୁ ସୁଯୋଗ ମିଳିବ। ଅଧିକା ପରବର୍ତ୍ତୀ ଖବର, ସୁନା ଦର 83,000 ଟପିଲା। ସୁନା ଦର ଗତ କିଛି ଦିନ ହେଲା ଲଗାତାର ବଢ଼ିବାରେ ଲାଗିଛି। ଆଜି ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନା ଦରରେ 200 ଟଙ୍କିଆ ବୃଦ୍ଧି ଘଟି ରେକର୍ଡ 83,000 ଟଙ୍କା ଟପିଛି। ଆମେରିକାର ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ନେଇ ଅନିଶ୍ଚିତତା ରହିଥିବାରୁ ସୁନା ଚାହିଦା ଏବଂ ଦର ବଢ଼ିବାରେ ଲାଗିଛି। ସର୍ବଭାରତୀୟ ସରାଫା ସଂଘ ଅନୁଯାୟୀ 99.9% ଶୁଦ୍ଧତା ବିଶିଷ୍ଟ ସୁନା ଦର ଆଜି ରେକର୍ଡ 83,100 ଟଙ୍କାରେ ପହଞ୍ଚିଛି। ତେବେ ଶୁକ୍ରବାର ଏହାର ଦର 82,900 ଟଙ୍କା ରହିଥିଲା। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $2,780 ପାଖାପାଖି ରହିଛି। କ୍ରମାଗତ ଭାବରେ 4 ସପ୍ତାହ ହେଲା ସୁନା ଦର ବଢ଼ୁଛି। ତେବେ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 82,420 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 75,550 ଟଙ୍କାରେ ବିକ୍ରି ହେଉଛି। ଅଧିକା ପ୍ରବୃତ୍ତି ଖବର, ପୁଣି ଦେଶରେ ଚମକିଲା ନବୀନଙ୍କ ମଡେଲ। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା 1 ନମ୍ବର। ପୁଣି ଜାତୀୟ ସ୍ତରରେ ଚମକିଲା ଓଡ଼ିଶା। ନବୀନଙ୍କ କାମ ଓଡ଼ିଶାକୁ ଆଣିଦେଇଛି ପ୍ରଶଂସା। ଜାତୀୟ ସ୍ତରରେ ନବୀନଙ୍କ କାମକୁ ଭୁରି ଭୁରି ମିଳୁଛି ପ୍ରଶଂସା। ପୁଣି ଦେଶରେ ନମ୍ବର 1 ହେଲା ନବୀନ ରୋଲ୍ ମଡେଲ। ନବୀନ ସରକାର ପଞ୍ଚମ ପାଳିରେ ଓଡ଼ିଶାକୁ ମିଳିଛି ସଫଳତା। 2022-23 ଆର୍ଥିକ ବର୍ଷ ପାଇଁ ଆର୍ଥିକ ସୂଚକାଙ୍କରେ ଓଡ଼ିଶା ହୋଇଛି 1 ନମ୍ବର। ନୀତି ଆୟୋଗ ଦ୍ୱାରା ପ୍ରକାଶିତ ଆର୍ଥିକ ସୂଚକାଙ୍କ 2025 ସଂକ୍ରାନ୍ତ ରିପୋର୍ଟରେ ଓଡ଼ିଶା 1 ନମ୍ବର ସ୍ଥାନ ହାସଲ କରିଛି। ଆର୍ଥିକ କ୍ଷେତ୍ରରେ ସର୍ବାଧିକ 67.8 ପଏଣ୍ଟ ସହିତ ଓଡ଼ିଶାର ସ୍ଥାନ ସର୍ବାଗ୍ରେ ରହିଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶାର ଋଣ ସୂଚକାଙ୍କରେ 99% ଓ ଋଣଗତ ସହନଶୀଳତା 64% ରହିଛି। ଏହା ସହିତ ବ୍ୟୟ ଗୁଣବତ୍ତା ଓ ରାଜସ୍ୱ ସମ୍ବଳ ସଂଗ୍ରହ କ୍ଷେତ୍ରରେ ବି ଓଡ଼ିଶା ଉଲ୍ଲେଖନୀୟ ଭାବେ ସଫଳତା ହାସଲ କରିଛି। ଅଧିକା ପ୍ରବୃତ୍ତି ଖବର, ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା, ଏଥର ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା। ଫେବୃଆରୀ 21 ତାରିଖରୁ ଆରମ୍ଭ ମାଟ୍ରିକ ପରୀକ୍ଷା। ଏହା ପୂର୍ବରୁ ବଡ଼ ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ବିଗତ କିଛି ବର୍ଷ ହେଲା ମାଟ୍ରିକ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ନେଇ ଖବର ଆସୁଛି। ଏହାଦ୍ୱାରା ଭଲ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନିରାଶ ହେବାକୁ ପଡ଼ୁଛି। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷା 2025ର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ମାଧ୍ୟମିକ ଶିକ୍ଷା ବୋର୍ଡ ବଡ଼ ପଦକ୍ଷେପ ନେଇଛି। ତେବେ ବୋର୍ଡ ପକ୍ଷରୁ କୁହାଯାଏ ଯେ ଚଳିତ ଥର ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନମ୍ବରିଂ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରକୁ ନମ୍ବରିଂ କରାଯିବା ସହିତ ଏଥିରେ ୱାଟରମାର୍କ ଲାଗିବ। ବାରକୋଡ୍ ସହିତ ସିକ୍ୟୁରିଟି କୋଡ୍ ମଧ୍ୟ ରହିବ। ଚଳିତ ବର୍ଷଠୁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଫଳରେ ପ୍ରଶ୍ନପତ୍ର ଭାଇରାଲ ହେଲେ କେଉଁଠୁ ହୋଇଛି ତାହା ଜଣାପଡ଼ିବ।
ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି କଲା ପାଣିପାଗ କେନ୍ଦ୍ର। ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଅଧିକାଂଶ ଜିଲ୍ଲାରେ ଜିରୋ ଭିଜିବିଲିଟି ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତା। ରାତି 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବ। ଘାଟି ରାସ୍ତା ସହିତ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ସେଭଳି ଆଜି ଘନ କୁହୁଡ଼ି ନେଇ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, ପୁରୀ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ 50 ମିଟରରୁ କମ୍ ଦୃଶ୍ୟମାନ କ୍ଷମତା ରହିବ। କିଛି ଜିଲ୍ଲାରେ ଜିରୋ ଭିଜିବିଲିଟି ମଧ୍ୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ଗୁରୁଚାପ ବଳୟର ପ୍ରଭାବ ଜାରି ରହିଛି। ଫଳରେ ରାଜ୍ୟକୁ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଘନ କୁହୁଡ଼ି ଅନୁଭୂତ ହେଉଛି ବୋଲି ପାଣିପାଗ କେନ୍ଦ୍ର କହିଛି।